ଶୀଘ୍ର ବଡ଼ ଧମାକା କରିବ ଆମେରିକା। ଆତ୍ମସମର୍ପଣ ନ କଲେ ଇରାନର ଚିହ୍ନ ରହିବନି, କହିଲେ ଟ୍ରମ୍ପ। ଇରାନୀମାନଙ୍କୁ ମାଟିରେ ମିଶାଇଦେବି, ଧମକ ଦେଲେ ଟ୍ରମ୍ପ। ଇରାନକୁ ନେଇ ଖୁଲମ ଖୁଲା ଧମକ ଦେଲେ ଟ୍ରମ୍ପ। ଇରାନୀମାନଙ୍କୁ ସିଧା ମାରିଦେବା କଥା କହି ନିଜର ରାଷ୍ଟ୍ରପତି ପଦର ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଖୋଲା ଧମକ ଦେବାର ଟ୍ୱିଟ୍ ଉଭୟ ପକ୍ଷରୁ ଆସୁଛି। ଯୁଦ୍ଧ ଆଜକୁ ପ୍ରାୟ 16 ଦିନ ବିତିଥିବା ବେଳେ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଅନ୍ୟପକ୍ଷରେ ଏହି ଯୁଦ୍ଧ ପାଇଁ ସାରା ବିଶ୍ୱ ପ୍ରଭାବିତ ହେଲାଣି। ତୈଳ ଓ ଇନ୍ଧନ ଗ୍ୟାସର ସଙ୍କଟ ବିଶ୍ୱ ବଜାର ଉପରେ ପଡ଼ିବା ଆରମ୍ଭ ହେଲାଣି। ଭାରତ କଥା ତ ନ କହିବା ଭଲ। ରନ୍ଧନ ଗ୍ୟାସ ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ହୋଟେଲ ଠାରୁ ଆରମ୍ଭ କରି ଛୋଟ ଛୋଟ ଜଳଖିଆ ପର୍ଯ୍ୟନ୍ତ ସବୁ ଦୋକାନ ବନ୍ଦ ହେବାରେ ଲାଗିଛି। ଏଭଳି ସମୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ହେବାରେ ଲାଗିଛି। ଆମେରିକୀୟ ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ ଦ୍ୱୀପରେ ସବୁଠାରୁ ଶକ୍ତିଶାଳୀ ବିମାନ ଆକ୍ରମଣ କରିଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରି କହିଛନ୍ତି, ଏହି ଆକ୍ରମଣ ଇରାନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି। ତେବେ ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଦେଇ ଜାହାଜର ସୁରକ୍ଷିତ ପଥକୁ କୌଣସି ପ୍ରକାରର ବାଧା ଦିଆଯାଏ, ତେବେ ସେ ତୁରନ୍ତ ତାଙ୍କର ନୀତିର ପୁନର୍ବିଚାର କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଏହି ରାସ୍ତାରେ ଯାଉଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏକ ସୁରକ୍ଷା କଭର ଆରମ୍ଭ କରିବି। ଯଦି ଇରାନ କିମ୍ବା ଅନ୍ୟ କେହି ଏହି ରାସ୍ତାରେ ବାଧା ସୃଷ୍ଟି କରନ୍ତି, ତେବେ ମୁଁ ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର କରିବି ବୋଲି ସେ କହିଛନ୍ତି। Bureau report, Biraja news.